ନମସ୍କାର, ମୁଁ ତପନ। ଆସିବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ଶ୍ରୀମନ୍ଦିରକୁ ବୋମା ବିସ୍ଫୋରଣ ଧମକ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସପି। ସୁରକ୍ଷା କଡ଼ାକଡ଼ି ପାଇଁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ଏସଟିୟୁ ସମସ୍ତ ଫୋର୍ସକୁ ଏବେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିଟି ଡିଏସପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହାର ଯାଞ୍ଚ ମଧ୍ୟ କରୁଛି। ତେବେ ଜୁଲିରାଣୀ ପଣ୍ଡା ନାଁ ବ୍ୟବହାର କରି ଏହି ଫେସବୁକ୍ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଶ୍ରୀମନ୍ଦିରକୁ ଆକ୍ରମଣ କରିବା ପାଇଁ ଧମକ ଦିଆଯାଇଥିଲା। ଏକାଧିକ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତେବେ ଫେସବୁକ୍ ୟୁଆର୍ଏଲ୍ରୁ ସଂଗ୍ରହ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। କିଏ ଏଭଳି ଧମକପୂର୍ଣ୍ଣ ମେସେଜ ଦେଇଥିଲା, କେଉଁଭଳି ପରିସ୍ଥିତିରେ ଧମକପୂର୍ଣ୍ଣ ମେସେଜ ପଠାଇଥିଲା, ତାର ତଦନ୍ତ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଏ ଏହି ଆଇଡିକୁ ଅପରେଟ୍ କରୁଥିଲେ ଆଉ କେଉଁଠାରୁ ହେଉଥିଲା ଏହି ଆଇଡି ଅପରେଟ୍, କିଏ କିଏ ଅପରେଟ୍ କରୁଥିଲେ, ସମସ୍ତ କଥାକୁ ମଧ୍ୟ ଯାଞ୍ଚ କରାଯାଉଛି। ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଉକ୍ତ ଆଇଡିରୁ ଏକ ୱେବ୍ ଚ୍ୟାନେଲ ମାଲିକଙ୍କୁ ଧମକ ଦିଆଯାଇଥିଲା। ତାଙ୍କ ଏତଲାକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। ତେବେ ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଏଭଳି କିଛି ଧମକ ରହିଛି ଏଥିରେ। ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ ଏବଂ ଖୁବ୍ ଶୀଘ୍ର ପୁରୀ ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ ବୋଲି ଆଇଡିରେ ଲେଖା ହୋଇଛି।
ଏମିତି ଗୋଟେ ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, जो କି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ଏହା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆଉ ସେ ID ବିଷୟରେ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରାଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଫେସବୁକ୍ ପୋର୍ଟାଲରୁ ମଧ୍ୟ ଆମେ ଯାହା ଯାହା ଇନଫର୍ମେସନ୍ ଆସିପାରିବ, ତାକୁ ଶୀଘ୍ର କଲେକ୍ସନ୍ କରିକି ଯେ URL details और ତାର ପଛରେ କେଉଁ ଲୋକ ରହିଛି, IP details ପାଇକି ଆମେ ତାର ପୁରା ଖୋଲତାଡ଼ କରିବୁ। ଏମିତି ଗୋଟେ
ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର ରହିଛନ୍ତି। ଅକ୍ଷୟ, ଯେଉଁ URL ବା ଯେଉଁ ଆଇଡିରୁ ଏ ଧମକପୂର୍ଣ୍ଣ ମେସେଜ ଆସିଛି, ସେ ଆଇଡିର କେଉଁଠାରୁ ଆସିଛି, କେଉଁ ଅଞ୍ଚଳର, ସେ ସମ୍ପର୍କରେ ପୋଲିସ କିଛି ଆଇଡିକୁ ଟ୍ରାକ୍ କରିବା ପରେ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଜୁଲି ରାଣୀ ପଣ୍ଡା ଯିଏକି ଏକ ଫେସବୁକ୍ ଆଇଡିରେ ସେ ଚାରୋଟି ଧମକପୂର୍ଣ୍ଣ ମେସେଜ ଦେଇଥିଲେ। ଗୋଟିଏ ଦେଇଥିଲେ କି ଶ୍ରୀମନ୍ଦିରକୁ ବୋମାରେ ଉଡ଼େଇ ଦେବେ। ଦ୍ୱିତୀୟ କଥା ହେଉଛି ଯେଉଁ ଗ୍ରାଣ୍ଡ ସେଣ୍ଟର ସପିଂ ମଲ୍ରେ ଉପରେ ମଧ୍ୟ ଆକ୍ରମଣ କରାଯିବ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ କୁ ଗୁଳିମାଡ଼ କରାଯିବ ଏବଂ ଏଇଭଳି ଭାବେ ତିନି ଚାରୋଟି ସେ ଧମକପୂର୍ଣ୍ଣ ମେସେଜ ଦେଇଥିଲେ, ଯାହାକୁ ନେଇ ପୁରୀ ପୋଲିସ ପକ୍ଷରୁ ଗତକାଲିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଏନେଇ ସିଟି ଡିଏସପି ନେତୃତ୍ୱରେ ଏକ ଟିମ୍ ଫର୍ମେସନ୍ କରାଯାଇଛି ଏବଂ ସାଇବର ଏକ୍ସପର୍ଟଙ୍କ ସହାୟତା ନିଆଯାଇଛି। ଏବଂ ଏ ଜୁଲିରାଣୀ ପଣ୍ଡା ଯେଉଁ ଫେସବୁକ୍ ଆଇଡିଟି, ସେ ଆଇଡିଟି ସତ କି ମିଛ ବା ଫେକ୍ ଆଇଡି ତାହା ଉପରେ ତର୍ଜମା କରାଯାଉଛି, ତାର URLକୁ ଯାଞ୍ଚ କରାଯାଉଛି ଏବଂ ଏହି ସଂକ୍ରାନ୍ତରେ ମଧ୍ୟ ସେ ଆଇଡିକୁ ମଧ୍ୟ ତର୍ଜମା କରିଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ସେ ଆଇଡିରେ ମଧ୍ୟ ଜଣେ ୱେବ୍ ସାମ୍ବାଦିକଙ୍କୁ ମଧ୍ୟ ଧମକ ଦିଆଯାଇଥିଲା, ତାକୁ ମଧ୍ୟ ପୋଲିସ ତର୍ଜମାକୁ ନେଇଛି ଏବଂ ଏହି ମାମଲାରେ ମଧ୍ୟ 2-3 ଜଣଙ୍କୁ ମଧ୍ୟ ବାସେଳିସାହି ପୋଲିସ ମଧ୍ୟ ଅଟକ ରଖିଛି। ଏବଂ ସେପଟେ ସୁଭାଶିଷ ଖୁଣ୍ଟିଆ ମଧ୍ୟ କହିଛନ୍ତି କି ନିଶ୍ଚିତ ଭାବରେ ଏହା ଶୁଣିବା ପରେ ସେ ତାଙ୍କ ମନେ ମଧ୍ୟ ଭୟ ପଶିଛି, କାରଣ ଏଭଳି ଯଦି କହିବା ତେବେ ଯଦି ଯେଉଁଠି ସାଧାରଣ ଜନତା ସୁରକ୍ଷିତ ନୁହେଁ, ତେବେ ଆମେ କିଭଳି ସୁରକ୍ଷିତ ହେବୁ? ଏବଂ ସେ ଏହି ଘଟଣାକୁ ନେଇକରି ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ପୋଲିସ ଡିଜିପିଙ୍କୁ ମଧ୍ୟ ଏବଂ ପୁରୀ ଏସ୍ପିକୁ ମଧ୍ୟ ଅବଗତ କରିଛନ୍ତି। ଏବଂ ତା ସହିତ ସେ ମଧ୍ୟ ଏକ ସ୍କ୍ରିନସଟ୍ ଦେଖାଇଛନ୍ତି, ଯେଉଁଥିରେ କି ଗୋଟେ ଫୋନ୍ ନମ୍ବରରୁ ତାଙ୍କୁ 10 ଲକ୍ଷ ଟଙ୍କା ମଗାଯାଇଥିଲା ଏବଂ ସେ ଜଣେ ମହିଳା ବୋଲି ଲେଖିଥିଲେ ଏବଂ ସେ ତାଙ୍କୁ ମଧ୍ୟ ହତ୍ୟା କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ତେଣୁ ଏସବୁ ଘଟଣାକୁ ପୁରୀ ପୋଲିସ ଗୁରୁତ୍ୱ ସହ ନେଇଛନ୍ତି। ପୁରୀ ଏସ୍ପି ମଧ୍ୟ କହିଛନ୍ତି କି ଗୋଟିଏ ପଟେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ଏସ୍ଟିୟୁ ମୁତୟନ କରାଯାଇଛି, ଚାରିଦ୍ୱାରରେ ଫିସ୍କିଂ କରାଯାଉଛି ଏବଂ ପୁରା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାହା ସୁରକ୍ଷା ଅଧିକାରୀଙ୍କ ଅନୁସାରେ ମଧ୍ୟ ବଢ଼ାଇ ଦିଆଯାଇଛି। ଗ୍ରାଣ୍ଡ ସେଣ୍ଟରରେ ମଧ୍ୟ ଯେଉଁ ଗ୍ରାଣ୍ଡ ସେଣ୍ଟର ଧମକ, ତା ଉପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ପୁରୀ ସହର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ଏବଂ ତା ସହିତ ରାଜ୍ୟସଭା ସାଂସଦଙ୍କ ସହ ସୁଭାଷ ଖୁଣ୍ଟିଆଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯିବ। କିନ୍ତୁ ଏବେ ପୋଲିସ ପକ୍ଷରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି କିଏ କାହିଁକି ଏଭଳି ଏକ ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ଏବଂ ସେ ଆଇଡ଼ିର ଏଭଳି ପୋଷ୍ଟ କରିବା ଉଦ୍ଦେଶ୍ୟ କ'ଣ, ତାହା ପୁରା ତର୍ଜମା କରାଯାଉଛି। ଏବଂ ଏହି ଘଟଣାରେ କିଛି ମଧ୍ୟ ଡିଟେନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସିଟି ଡିଏସପିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଫର୍ମେସନ୍ କରି ଏହାର ଯାଞ୍ଚ ପଡ଼ତାଲ କରୁଛି। ତ ନିଶ୍ଚିତ ଭାବେ ଏହା ଗୋଟିଏ ପଟେ ପୁରୀବାସୀଙ୍କ ମନରେ ମଧ୍ୟ ଏକ କୋକୁଆ ଭୟ ସୃଷ୍ଟି କରିଛି, କାହିଁକି କିଏ ଏଭଳି ଭାବେ ମନୋଭାବ ପୋଷଣ କରି ସୋସିଆଲ ମିଡ଼ିଆରେ ପୁରୀ ପ୍ରତି ଏଭଳି ମେସେଜ ଦେଇଛି। କାରଣ ଗୋଟିଏ ପଟେ ଲକ୍ଷ ଲକ୍ଷ ଲୋକ ଶ୍ରୀମନ୍ଦିରକୁ ଆସିଥାନ୍ତି, ତେଣୁ ସେଇ ବ୍ୟକ୍ତି ବିଶେଷଙ୍କର କ'ଣ ଶତ୍ରୁତା ରହିଛି, ସେ କାହିଁକି ମନ୍ଦିରକୁ ବୋମା ପକାଇବାର ଚିନ୍ତା କରିଛନ୍ତି, କାହିଁକି ଗ୍ରାଣ୍ଡ ସେଣ୍ଟର ଉପରେ ଆକ୍ରମଣ କରିବା କଥା କହିଛନ୍ତି ଏବଂ କାହିଁକି ସୁଭାଶିଷ ଖୁଣ୍ଟିଆକୁ ମଧ୍ୟ ଧମକ ଦେଇଛନ୍ତି। ତେଣୁ ଏସବୁ ଘଟଣାର ତର୍ଜମା ପରେ ସ୍ପଷ୍ଟ ହୋଇପାରିବ। ଏବଂ ପୁରୀ ଏସ୍ପି ଯାହା କହିଛନ୍ତି, ଖୁବ୍ ଶୀଘ୍ର ଏ ମାମଲାର ପର୍ଦ୍ଦାଫାଶ ହେବ ଏବଂ ଆଜି ଓ କାଲି ଭିତରେ ଏହା ସମ୍ପୂର୍ଣ୍ଣ ଭାବେ ଲୋକଲୋଚନକୁ ଆସିଯିବ ଏବଂ ସେ ମଧ୍ୟ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବେ। କାରଣ ଏହି ମାମଲାରେ ସେ ଅନେକ ଗୁଡ଼ିଏ ଅଗ୍ରଗତି ମଧ୍ୟ କରିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି ଏବଂ କିଛି ଲୋକ ଡିଟେନ୍ ଅଛନ୍ତି। ଏବଂ ଏହି ଆଇଡ଼ିରୁ ମଧ୍ୟ ଯଦି କହିବା, ତେବେ ଏହି ଆଇଡ଼ିରୁ ମଧ୍ୟ ଜଣେ ୱେବ୍ ସାମ୍ବାଦିକଙ୍କୁ ମଧ୍ୟ ଧମକ ଦିଆଯାଇଥିଲା, ତାକୁ ମଧ୍ୟ ଉଲ୍ଲେଖ ଅଛି, ତାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ପଟେ ପୋଲିସକୁ ମଧ୍ୟ କିଛି ସଫଳତା ମିଳିଛି ବୋଲି ପୁରୀ ଏସ୍ପି କହୁଛନ୍ତି। କିନ୍ତୁ ଗୋଟେ ପଟେ ଏହି ଧମକ ପରେ ମଧ୍ୟ ପୁରୀ ଏସ୍ପି ପୁରୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉ, ଶ୍ରୀମନ୍ଦିର ଭିତରେ ହେଉ ବା ପୁରୀ ସହର ଭିତରେ ହେଉ, ଗ୍ରାଣ୍ଡ ସେଣ୍ଟର ପାଖରେ ହେଉ, ସମସ୍ତ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଏବଂ ସେପଟେ ରାଜ୍ୟସଭା ସାଂସଦ ମଧ୍ୟ ଏଭଳି ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଛନ୍ତି, କାରଣ ଯେହେତୁ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଧମକ ଦିଆଯାଇଛି, ସେ ମଧ୍ୟ ଏହି ଘଟଣାକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ରାଜ୍ୟସଭା ଯେଉଁ ବାଚସ୍ପତି ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଡିଜିପିଙ୍କୁ ଜଣାଇଛନ୍ତି, ଏସ୍ପିଙ୍କୁ ମଧ୍ୟ ଅବଗତ କରିଛନ୍ତି। ତ ନିଶ୍ଚିତ ଭାବେ ଏହି ଘଟଣାର ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହେବାର ରହିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଏହା ଉପରେ ବର୍ତ୍ତମାନ ପୋଲିସ କଡ଼ାକଡ଼ି ଯାଞ୍ଚ କରିବା ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସାମ୍ନାକୁ ଆସିବ କେଉଁଠାରୁ ଏବଂ କେଉଁ ଆଇଡିରୁ ଏକୁ ବ୍ୟବହାର କରାଯାଇ ଏବଂ କେଉଁ ବ୍ୟକ୍ତି ଏଭଳି ଭାବରେ ଧମକପୂର୍ଣ୍ଣ ମେସେଜ ପଠାଇଥିଲେ, ତାହା ମଧ୍ୟ ଆପଣ ନଜର ରଖିଥାନ୍ତୁ।
କିଏ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।